ସନ୍ତାନ ସୃଷ୍ଟି ହେବାକୁ ଯାଉଛି, କିଏ ଦେବ ତା ପିତୃ ପରିଚୟ?
ଏ, ସେ କଥା ଜାଣିବା ତମର ଜରୁରୀ ନୁହେଁ।
ହଁ, ଜରୁରୀ ଅଛି, ନିଶ୍ଚୟ ଜରୁରୀ ଅଛି। କାହିଁକି ମୁଁ ଭଲ ଭାବେ ଜାଣିଛି, ତମେ ହିଁ ତାକୁ ପିତୃ ପରିଚୟ ଦେବା ପାଇଁ ବାଧ୍ୟ ହବ।
ହଁ, ହେଇପାରେ।
ଆରେ ବା, ଗୋଟେ ଅବିବାହିତ ଝିଅର ଅସଙ୍ଗତ ସମ୍ପର୍କ ଯୋଉ ସନ୍ତାନ ସୃଷ୍ଟି ହେବାକୁ ଯାଉଛି, ତମେ ତାକୁ ବାପର ପରିଚୟ ଦେବା ପାଇଁ ରାଜି ହେଇଯାଉଛ। ତମେ ନିଜ ପତ୍ନୀର ଗର୍ଭକୁ ପାପ ଗର୍ଭ ବୋଲି କହି ବିଦ୍ରୂପ କରୁଛ। ୟା ଦ୍ୱାରା ଇଏ ସମାଜରେ ତମ ଚରିତ୍ରର ପରିଚୟଟା କଣ ହବ?
ଏ, ମୋ ପରିଚୟ ଯାହା ବି ହଉ, ହେଲେ ତମ ଘରକୁ ମୁଁ ବାପର ପରିଚୟ ଦେଇପାରିବିନି। ଏଇଟା ହଉଛି ମୋର। କିଏ ତମେ?
ତୋ ମାଇପକୁ ପଚାରେ, ତୋ ମାଇପକୁ ପଚାରେ, ସେ କହିବ ମୁଁ କିଏ।
ସିଏ କାଇଁ ମତେ ପଚାରିବେ?
ମତେ ପଚାରିବେ? ସେଦିନ ପୋଲିସ ବାଲା ତ ପଚାରି ନଥିଲେ, ଆପେ ଆପେ ସେମାନଙ୍କୁ ମୋ କଥା କହିଦେଇଥିଲୁ। ଆଜି ଗେରସ୍ତ ପଚାରିବା କଥା ଭାବିଲା ବେଳକୁ କଣ ପାଟି ଭୟରେ ଖନି ମାରି ଯାଉଛି।
ମୁଁ କାଇଁ ପୋଲିସ ବାଲା କଣ କିଛି କହିବି?
ତାହେଲେ ପୋଲିସ ବାଲା ମୋ ବିଷୟରେ ଜାଣିଲେ କେମିତି?
ସେ କଥା ମୁଁ କେମିତି କହିବି?
ଆଜି ଯାଏ ଯେ ପୋଲିସର ନଜରକୁ ଆସୁନଥିଲା, ତାକୁ ଖୋଜିବା ପାଇଁ ପୋଲିସ ଡାହାଳ କୁକୁର ପରି ତା ପାଖରେ ପହଞ୍ଚିଗଲା କେମିତି?
ମୁଁ ସେସବୁ କଥା କିଛି ତ ଜାଣିନି।
ଏ ଶୁଣ, ତୋର ଏ ଦୁଃସାହସ ପାଇଁ ମୋର କିଛି ହବନି, କିନ୍ତୁ ତତେ ବହୁତ କିଛି କ୍ଷତି ସହିବାକୁ ପଡିବ।
ଫାଲତୁ କଥା ବନ୍ଦ କର। ପ୍ରଥମ କହ, କିଏ ତୁ?
ଘନିଆ, ଘନଶ୍ୟାମ ଘଡ଼େଇ ଓରଫ ଘନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆର ଆସ୍କା ଫଟି ମୋ ଜୀବନ ସାଥୀ।
ଏ, ସେ ତଥ୍ୟ ଏଠି ଶୁଣିବା ଦରକାର ନାହିଁ। ପ୍ରଥମେ କହ, କିଏ ତୁ, କଣ ପାଇଁ ଏଠିକି ଆସିଛୁ?
ଆସିଛି ତତେ ମର୍ଡର କରିବା ପାଇଁ, ସୁପାରି ଦେଇଛି। ମାରଣ ଶଳାକୁ ହାଣିକି କିମା କରିଦେବି।
କାହିଁକି, କଣ ପାଇଁ? ମୋ ସ୍ୱାମୀ ତମେ କାଇଁ ମର୍ଡର କରିବ?
କଣ?
ମୋ ସ୍ୱାମୀ ତମର କଣ ଅପରାଧ କରିଛନ୍ତି?
ଏ?
ଏ?
ଲୋ ବାପ, ଯାଇ ନେସି ହେଇଯାଉଛି। ଆହୁରି ଯଦି ସ୍ୱାମୀ ଭାଡୁଆ ନ ହେଇ ସତ୍ୟବାନ ହେଇଥାନ୍ତା, ପୁରା ଚାଟି ପକେଇଥାନ୍ତୁ।
ଏଇଟା ମୋ ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥା ଉପରେ ତମେ କାଇଁ ମୁଣ୍ଡ ପୁରଉଛ?
ଏ, ତୁ କଣ ପାଇଁ ମୋ ଶିକାର ଆଗରେ ଛିଡା ହେଇ ମୋ କାମରେ ବାଧା ସୃଷ୍ଟି କରୁଛୁ?
କିନ୍ତୁ ମୋ ସ୍ୱାମୀ ମର୍ଡର କରିବା ପାଇଁ ତମକୁ କିଏ ସୁପାରି ଦେଇଛନ୍ତି?
ଦୁର୍ଯ୍ୟୋଧନ ବଳିୟାର ସିଂ।
କାହିଁକି? ମୋ ଅପରାଧ କଣ?
ତୋର ଅପରାଧ ହଉଛି ଏଇଆ, ତୁ ତାଙ୍କ ଝିଅ ସହିତ ଅସଙ୍ଗତ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରେଇଛୁ।
ସେଇ ଦୋଷ ତ ତାଙ୍କ ଝିଅଙ୍କର, ମୁଁ କଣ ପାଇଁ ଦଣ୍ଡ ପାଇବି?
ଦଣ୍ଡ ପାଇବୁନି ଆଉ କଣ? ତାଙ୍କ ଝିଅକୁ ଏ ସମାଜରେ ଗୋଟେ ଚରିତ୍ରହୀନ ବେଶ୍ୟା ସଜେଇ ଦବୁ?
ସିଏ ତ ଚାହିଁଲେ ନିଜ ଗର୍ଭ ନଷ୍ଟ କରିପାରିବେ।
ତୁ କଣ ପାଇଁ ତୋ ରକ୍ତକୁ ବାପର ପରିଚୟ ଦବୁନି? କଣ ପାଇଁ ସେ ଅସଙ୍ଗତ ସମ୍ପର୍କକୁ ସଙ୍ଗତ କରି ତୁ ତାଙ୍କ ଝିଅକୁ ବିବାହ କରିବୁନି?
ଆରେ, କେମିତି ବାହା ହେବି? କେମିତି ବାହା ହେବି? ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି।
ତାହେଲେ ସ୍ତ୍ରୀର ଗର୍ଭକୁ କାହିଁ ସ୍ୱୀକାର କରୁନୁ?
ଆରେ, କେମିତି ସ୍ୱୀକାର କରିବି? ଏଇଟା ମୋ ସ୍ତ୍ରୀର ପାପ ଗର୍ଭ।
ତୁ ଶଳା ପକ୍କା ଶୈତାନ ଅଛୁ। ଆଉ ଶଳା ସ୍ତ୍ରୀର ଗର୍ଭକୁ ପାପ ଗର୍ଭ କହି ସ୍ୱୀକାର କରିବୁନି, ସେପଟେ ପାପ ଗର୍ଭ ନିଜେ ସୃଷ୍ଟି କରି ତାକୁ ବି ସ୍ୱୀକାର କରିବୁନି। ତୋ ଭଳିଆ ଅଳିଆ ଜୀବ ମରିଯିବା ଦରକାର।
ମୋ ସ୍ୱାମୀ ମାରନି, ମୋ ସ୍ୱାମୀ ଛାଡ଼ିଦିଅ।
ସ୍ୱାମୀ?
ହଁ।
ଏଟା ଶଳା ଅଳିଆଟା, ଏ ଶଳା ଅଳିଆ ଆଇଁଷ ପା।
ନାଇଁ, ମୁଁ ତମ ହାତ ଯୋଡୁଛି, ମୁଁ ତମକୁ ନେଉଟା ହଉଛି, ମୋ ଶଙ୍ଖା ସିନ୍ଦୁରକୁ ଦୟା କର। ମୁଁ ତମକୁ କଥା ଦଉଛି, ସେ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ପତ୍ନୀର ପରିଚୟ ଦେବେ, ଆଉ ତା ଗର୍ଭକୁ ବି ପିତୃ ପରିଚୟ ଦେବେ। ମୁଁ ତମକୁ କଥା ଦଉଛି।
ତୁ କିଏ? ବିଚାରପତି? ସୁପ୍ରିମକୋର୍ଟ ବିଚାରପତି? ଆଁ? ହାତ ହଲେଇ କଣ କଥାବାର୍ତ୍ତା କରୁଛୁ ଏତେ ମୋ ଆଗରେ? ସେ ଶଳା ଭଡୁଆକୁ କହ, ତା ମୁହଁରେ ସେ ସେଇ କଥା କହିବ, ଆଉ ଏବେ ମୋ ସାଙ୍ଗରେ ପଲ୍ଲବୀ ପାଖକୁ ଯିବ।
ଏଇ, ତମେ ଠିଆ ହେଇ କଣ ଭାବୁଛ? ତାକୁ କହିଦଉନା।
ଆରେ, କେମିତି କହିଦେବି?
ଆଉ କଣ ମରିବ? ଜଣକୁ ଶଙ୍ଖା ସିନ୍ଦୁର ଦବନି, ଆଉ ଜଣକୁ ଶଙ୍ଖା ସିନ୍ଦୁର ଛଡେଇ ନେବ, ଏଇଟା ତମର କି ବିଚାର?
ତମେ ବୁଝୁନ କାହିଁକି ତମ ସାର୍?
ମୁଁ ସବୁ ବୁଝି ସାରିଛି, ଖାଲି ତମର ବୁଝିବାଟା ବାକି ଅଛି। ମନେ ପକେଇଲ, ଚତୁର୍ଥୀ ରାତି ଦିନ ତମେ ମତେ କହିଥିଲ ନା, ଏ ତମସା, ଏ ଦୁନିଆରେ ତମେ ହଉଛ ହିଁ ପ୍ରଥମ ନାରୀ ଯିଏକି ନିଜ ସ୍ୱାମୀର ସାନ୍ନିଧ୍ୟକୁ ଉପେକ୍ଷା ନ କରି ପର ନାରୀ ପାଖରେ ସମର୍ପଣ କରିଦଉଛି। ଏକଥା ତମେ କହିଥିଲ ନା?
କିନ୍ତୁ କଥାଟା ସମ୍ପୂର୍ଣ୍ଣ ବିପରୀତ।
କିଛି ବି ତ ବିପରୀତ ନୁହଁ। ସେଦିନ ତମ ଦେହଟାକୁ ସମର୍ପଣ କରିଥିଲି, ଆଜି ନହେଲେ ଶଙ୍ଖା ସିନ୍ଦୁର ଦି ଭାଗ କରିଦେବି, ଅସୁବିଧା କଣ?
କିନ୍ତୁ ତମସା।
ଜାଣିନି, ଜାଣିନି ଏଇଟା ତମସା ପାଇଁ ସୌଭାଗ୍ୟ କି ଦୁର୍ଭାଗ୍ୟ, ସେ କଥା ତ କେବଳ ସମୟ ହିଁ କହିବ। ଆଜି ମୁଁ କେବଳ ଏତିକି କହିବି, ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ଅଲଗା ଆମ ଦି ଜଣଙ୍କର ସମ୍ପର୍କ, ଆଉ ଆମ ଦାମ୍ପତ୍ୟ ଜୀବନ ଗୋଟାଏ ବ୍ୟତିକ୍ରମ। ସେଇ ବ୍ୟତିକ୍ରମ ସମ୍ପର୍କକୁ ଅତିକ୍ରମ କରୁ କରୁ ତମେ ଯେମିତି ବାଟବଣା ହେଇଯାଇଛ, ଠିକ ସେମିତି ପରିସ୍ଥିତିର ପଶାପାଲିରେ ଗୋଟିଏ ମୁଁ ମଧ୍ୟ ମୋ ପବିତ୍ରତାକୁ ହରେଇ ବସିଛି। ସବୁ ପରେ ବି ମୁଁ ମୋ ଶଙ୍ଖା ସିନ୍ଦୁରର ସୁରକ୍ଷା ଚାହେଁ।
ସୁରକ୍ଷା? ମୁଁ ତୋତେ କଥା ଦଉଛି, ତୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବ, କିନ୍ତୁ ତିନୋଟି ସର୍ତ୍ତରେ।
ଆଉ ପୁଣି କି ସର୍ତ୍ତ?
ସର୍ତ୍ତ ନମ୍ବର 1, ତୁ।
ପଲ୍ଲବୀକୁ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିବୁ। ସର୍ତ୍ତ ନମ୍ବର 2, ତୋ ପତ୍ନୀର ଗର୍ଭକୁ ପାପ ଗର୍ଭ କହି ତୁ ତାକୁ କେବେ ବି ଅତ୍ୟାଚାର କରିବୁନି। ସର୍ତ୍ତ ନମ୍ବର 3, ତମସା ଗର୍ଭକୁ ତୁ ବାପର ପରିଚୟ ଦବୁ।
ଅସମ୍ଭବ, ମୁଁ ତମର କୌଣସି ସର୍ତ୍ତରେ ରାଜି ହେଇପାରିବିନି।
ମରିବୁ।
କାହିଁକି ଜିଦ୍ ଧରି ଏମିତି କଷ୍ଟ ପାଉଛ? ତମେ ତାଙ୍କ କଥାରେ ମାନି ନେଇଯାଉନ କାହିଁକି?
କେମିତି ମାନିନେବି ତମ ପାପ ଗର୍ଭକୁ? ଗୋଟେ କଳଙ୍କିତ ସୃଷ୍ଟିକୁ ମୁଁ ମୋ ପରିଚୟ କେମିତି ଦେବି?
ଏ ଶଳା, ତୁ ପରିଚୟ ଦେବା ପାଇଁ ବାଧ୍ୟ, ତା ନହେଲେ
ରୁହ, ରୁହ, ଠିକ ଅଛି। ମୋ ଗର୍ଭ ମୋର, ସେଥିପାଇଁ ମୁଁ ତ କୌଣସି ଦିନ କୌଣସି ପରିସ୍ଥିତିରେ ବି ତମ ପାଖରେ କିଛି ଅଭିଯୋଗ କରିବିନି। କିନ୍ତୁ ଏବେ ତାଙ୍କର ଅନ୍ୟ ସବୁ ସର୍ତ୍ତରେ ତମେ ରାଜି ହେଇଯାଅ, ତମକୁ ମୋ ରାଣ।
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। ଚାଲ ଚାଲ ପଲ୍ଲବୀ ପାଖକୁ।
ଏ ଶୁଣ, ଯିବା ପୂର୍ବରୁ ତୋ ପତ୍ନୀକୁ ତୁ କହିଦେଇ ଯା, ସିଏ ଯେମିତି ତୋତେ ଆଉ କେବେ ବି କହିବନି ରହିଯାରେ ସାଥୀ ରାତିକ ପାଇଁ।
ତାଙ୍କର କହିବା କିଛି ଆବଶ୍ୟକ ନାହିଁ, କାହିଁକି ନା ମୁଁ ଯେତେବେଳେ ପାପ ସମ୍ପର୍କ କରି ପାପ ଗର୍ଭ ହେଇସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କଣ କାମ? ତେଣୁ ମୁଁ କହୁଛି, ମୁଁ ତାଙ୍କୁ କେବେ ବି କହିବାକୁ ଇଚ୍ଛା କରିବିନି ରହିଯାରେ ସାଥୀ ରାତିକ ପାଇଁ।
କିନ୍ତୁ ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ତୋ ଗର୍ଭରେ ରଖିଛୁ, ସିଏ ତୋତେ ଅପେକ୍ଷା କରି ବସିଥିବ ତୋ ମୁହଁରୁ ସେ ପଦିଏ କଥା ଶୁଣିବା ପାଇଁ। ରହିଯା ରେ ସାଥୀ ରାତିକ ପାଇଁ।
ବଡ଼ ବେଦରଦି ଚୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି ରହେନି। ବଡ଼ ବେଦରଦି ଚୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି ରହେନି। ନାହିଁ ତ ବେଦୀ ନାହିଁ ମନ୍ଦିର, ପ୍ରେମ ତ ପିନ୍ଧେ ଶଙ୍ଖା ସିନ୍ଦୁର। ନାହିଁ ତ ବେଦୀ ନାହିଁ ମନ୍ଦିର, ପ୍ରେମ ତ ପିନ୍ଧେ ଶଙ୍ଖା ସିନ୍ଦୁର। ଆଶା ଭାଙ୍ଗି ଦେଇ ବହେ ନିରାଶା ନଈ। ରହି ଯାରେ ସାଥୀ, ରହି ଯାରେ ସାଥୀ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ।